କେମିତି ବୁଝେଇବ ବୁଝାଅ।
ତୋ ସ୍ୱପ୍ନ କଥା ତୁ ଆପେ ଆପେ ବୁଝିଯିବୁ, ମୋର କହିବା ଦରକାର ନାହିଁ, ତେଣୁ ମୁଁ କହିବିନି।
ଯଦି କହିବନି ତାହେଲେ ମତେ ଏଠିକି ଆଣି କାଇଁ ବସେଇଛ?
କିଛି ଦବା ପାଇଁ।
ତମେ ମତେ କ'ଣ ଦବ?
ଆଖି ବୁଝ।
କାହିଁକି ଯେ?
ମୁଁ କହୁଛି ବୋଲି। ହାତ ଦେଖା।
ଶଶାଙ୍କ, ଏବେ ତମ ଲକ୍ଷ୍ୟକୁ ତମେ ଖୋଜିବା ଦରକାର ପଡ଼ିବନି। ତମ ଲକ୍ଷ୍ୟ ଆପେ ଆପେ ତମ ପାଖକୁ ଖୋଜି ଖୋଜି ଆସି ପହଞ୍ଚି ଯିବାର ସମ୍ଭାବନା ଦେଖାଦେଲାଣି। ତେବେ ତମେ କେବଳ ମିଳୁଥିବା ସଂକେତ ଗୁଡ଼ାକୁ ବୁଝିବାର ଆରମ୍ଭ କର, ତା ଉପରେ ତମେ ଧ୍ୟାନ ଦିଅ, ଦେଖିବ ସବୁ ଠିକ ହେଇଯିବ। ଏ ଗମ୍ଭୀରାଗଡ଼ ତମ ଆସିବା ବାଟକୁ ଅନେଇ ବସିଛି ଶଶାଙ୍କ, ଏ ଗମ୍ଭୀରାଗଡ଼ ଅନେଇ ବସିଛି। ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ।
ଏବେ ଆଖି ଖୋଲ।
ଇଏ କ'ଣ?
ଏଇଟା ତୁ ତୋ ପାଖରେ ରଖିବୁ, ଯାହା ହେଇଗଲେ ବି ଏଇଟା ଆଉ କାହା ହାତକୁ ଦବୁନି। ଦେଖିବୁ, ଦରକାର ବେଳେ ଏଇଟା ତୋର ବହୁତ କାମରେ ଆସିବ।
କିନ୍ତୁ ତମେ ଏଇଟା କୋଉଠି ପାଇଲ?
ମନ୍ଦିରରୁ।
ଆଚ୍ଛା, ଏଇଟା ଏମିତି ଅଧା କ'ଣ ପାଇଁ ଅଛି?
ବର୍ତ୍ତମାନ ପାଇଁ ଏଇଟା ଏମିତି, ହେଲେ ବହୁତ ଶୀଘ୍ର ଏଇଟା ଅଧାରୁ ପୁରା ହେଇଯିବ। ଯୋଉଦିନ ଏଇଟା ପୁରା ହବ, ସେଇଦିନ ତୋ ଦ୍ୱାରା ଗୋଟେ ବହୁତ ବଡ଼ କାମ ହବ। ବୋଧେ ସେଇଥିପାଇଁ ଏ ସଂସାରରେ ଜନ୍ମ ହେଇଛୁ।
ହେଲେ ଧାରିଣୀ, ସେ ସ୍ୱପ୍ନ?
କହିଲି ପରା, ତୁ ତୋ ସ୍ୱପ୍ନ କଥା ସମୟ ଆସିଲେ ବୁଝିଯିବୁ, ଆଉ କେହି ବୁଝେଇବା ଦରକାର ନାହିଁ। ଆରେ, ତୋର ଡେରି ହଉନି କି? ଯା ଯା, ତୋର ଘରକୁ ଯିବା ବେଳ ହେଇଗଲାଣି, ଯା।
ହଁ। ସରି ନା। ଆଚ୍ଛା ଦେଖେ, ମୋତେ ଖରାପ ଭାବିବୁନୁ ପ୍ଲିଜ୍। କଥା କ'ଣ କି, ଘରେ କେହି ନାହାନ୍ତି, ମୋତେ ସେଇଥିପାଇଁ ଘରେ ରହିବାକୁ ପଡ଼ିବ। ନହେଲେ କିଛି ଅସୁବିଧା ନଥିଲା, ମୁଁ ତୋ ପାଖକୁ ପଳେଇଥାନ୍ତି। ଦେଖେ, ବାବା ଟୁର୍ରେ ଯାଇଛନ୍ତି, ମାମା ମାର୍କେଟ, ଆଉ ଟିନା କଥା ତ ତୁ ଜାଣିଛୁ, ସେ ଘରେ କମ୍ ଆଉ ବାହାରେ ବେଶୀ ବୁଲେ। ସମସ୍ତଙ୍କୁ ଫେରିବାଟା ଲେଟ୍ ହେଇଯିବ, ଘରେ ବି କେହି ନାହାନ୍ତି, ତେଣୁ ମୋତେ ଘରେ ରହିବାକୁ ପଡ଼ିବ। ଆଚ୍ଛା ଶୁଣ ନା, ମୁଁ ପରେ ଯାଇକି ତୋତେ ଦେଖା କରିଦେଇ ଆସିବି, ପ୍ଲିଜ୍ ଖରାପ ଭାବନା। ହଁ, ସିଓର, ଏକଦମ ସିଓର ଯାଇକି ଦେଖା କରିବି। ଏବେ ରଖିଲି, ହଁ, ବାଏ। ମୋତେ ବାରମ୍ବାର ଏମିତି କାହିଁକି ଲାଗୁଛି ଯେ ବାହାରେ କାହାର ଗୋଟେ ପାଦ ଶବ୍ଦ ଶୁଭୁଛି, ଯେ ମୋତେ ଖୋଜି ଖୋଜି ଆସି ଏଠି ପହଞ୍ଚି।
ଭଗବାନ, ବର୍ଷା ଦିନ ପାଇଁ ଏ କାଠ କବାଟଟା ଆଉ ଜାମ୍ ହେଇଯାଇନି ତ? କିଏ ସେଠି? କିଏ ଡାକୁଛ?
ଏ ଭଏସକୁ ମୁଁ ଆଗରୁ ଜାଣିଛି, ଆଗରୁ ଶୁଣିଛି।
ଘରେ ଲାଇଟ୍ ନାହିଁ ବୋଧେ, ତା ନହେଲେ ଦି ଘରେ ଅଛି। ଘର ଅନ୍ଧାର କାହିଁକି ହବ? ଆରେ ଏଇଟା କି? ଇଏ ଏଠି କ'ଣ କରୁଛି?
ଭିତରୁ କେହି ଜଣେ କବାଟ ଖୋଲିବାକୁ ଚେଷ୍ଟା କରିଲା ପରି ଲାଗୁଛି, ହେଲେ କବାଟ ଏଯାଏଁ ଖୋଲୁନି କାହିଁକି? ଏବେ ଏ ଚିଠି ଆଉ ପ୍ରସାଦ ମୁଁ କାହାକୁ ଦେଇକି ଯିବି? ଏ ଡୋର୍ ପାଖେ ରଖିକି ପଳେଇଲେ ଠିକ୍ ହବନି, ଅଭଦ୍ରାମି ହବ। ମନ୍ଦିର ପ୍ରସାଦ, ଏଣୁ କାହାର ଗୋଡ଼ ବି ବାଜି ଯାଇପାରେ। ହେଇପାରେ ଯଦି କୋଉଠି ଝରକା ଖୋଲା ଥିବ, ଡାକିଲେ ଯିଏ ଆସିବ ତାକୁ ଦେଇହବ।
କିଏ ସେ ଡୋର୍ ଠକ୍ ଠକ୍ କରୁଛି? ପଚାରିଲେ କିଛି ଆନ୍ସର ବି ଦଉନି। ଆଉ ତା ସାଙ୍ଗକୁ ଏ ଲାଇନ୍ ନଥିବାକୁ ଡୋର୍ ବି ଖୋଲୁନି।
ଯାହା ହେଲେ ହଉ, ଏଇଠି ରଖିଦେଇ ଚାଲିଯିବି।
ଦି, ସେପଟୁ କବାଟ ଖୋଲ। ହଁ ହଁ। ତାକୁ ମୁଁ ଆଜି ଛାଡ଼ିବିନି। ହେ ଭଗବାନ, ଟିନା, ତୁ ଏସବୁ କଣ କରୁଛୁ?
ଦି, ଇଏ ଟିକେ ଚୋରି କରିବାକୁ ଆସିଛି, ଠିକ ଟାଇମରେ ମୋ ହାବୁଡ଼ରେ ପଡ଼ିଯାଇଛି। ଦେଖ ମୋର କେମିତି ବ୍ୟାଣ୍ଡ ବଜଉଛି। ତୁ ଆଗେ ଯା, ପୋଲିସକୁ ଫୋନ କର।
ମୁଁ ଚୋର ନୁହଁ, ମତେ ବିଶ୍ୱାସ କର, ମୁଁ ଚୋର ନୁହଁ।
ଏ ଭଏସଟା କାହିଁ ଏତେ ଚିହ୍ନା ଚିହ୍ନା ଲାଗୁଛି?
ମତେ ବୁଝିବାକୁ ଚେଷ୍ଟା କର।
ଭଗବାନ, ଏ ଟିନା ପୁଣି କଣ କଲା? ଟିନା, ଟିନା, ଟିନା,
କଣ କରୁଛୁ ଇଏ? ହଁ, ବ୍ୟାଣ୍ଡ ବଜଉଛି, ଦେଖିପାରୁନୁ? ଚୋରକୁ ପାନେ ଦଉଛି।
ଓହୋ, ସେ କାମ ତୋର କି ମୋର ନୁହେଁ, ସେ କାମ ପୋଲିସର।
ଏ, ତୋର ସେ ସାଧୁବାଣୀ ବନ୍ଦ କଲୁ। ଆଜିର ଫର୍ମୁଲା ହେଲା ଆଗେ ମାଡ଼ ପରେ ବିଚାର। ତୁ ଛାଡ଼, ମୁଁ ତାକୁ ଆଜି।
ଟିନା, ରହ, ଟିନା, ରହ, ଏପଟକୁ ଆସେ। କଣ କରୁଛୁ ଟିନା?
କିଏ କୁଆଡ଼େ ଗଲା?
ଟେନସନ୍ କରିସାରିଲେ, ମୁଣ୍ଡ ଟେନସନ୍ ସକାଳୁ ସକାଳୁ।
ଭାଇ।
କ'ଣ ହେଲା?
ଭାଇ, ଚା।
ଚା, ହଁ।
ଏଇନା ପରା ଠିକ ଥିଲୁ, ଏଇନା କଣ ହେଲା? ତୁ ଚା ପିଉନୁ।
ଆରେ ମତେ ସନଷ୍ଟ୍ରୋକ୍ ହେଇଗଲାଣି, ମୁଁ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଆଣିଦେ, ପାଣି।
ପାଣି କାଇଁ ଆଣିବି? ମୁଁ ପା ଚା ଆଣିଛି, ଚା ପି।
ଏ ସ୍ୱପ୍ନା, ଏ ସ୍ୱପ୍ନା, ସାମ୍ନାରେ ଯେଉଁ ଝିଅଟା ସ୍କୁଟି ଧରିକି ଆସୁନି, ତା ନାଁ ହେଉଛି ଟିଣ। ନାଇଁ ନାଇଁ, ତା ହେଉଛି ଟିନା। ଟିନା ସେ ଶଶାଙ୍କ ଦେହରେ ଦୁଇ ଚାରିଥର ସ୍କୁଟି ଠୋକି ସାରିଲାଣି।
ଇଏ ସେ ଝିଅ?
କମ୍ ବଡ଼ ଇଏ ଜନ୍ତୁ, ଛାଡ଼ିବ ନାହିଁ, ଇଏ ରାହାବାଳିଟା ବା, ଗୋଟା ଗିଳି ପକେଇବ।
କାଳିଆ ବାବୁ ଆପଣ ତ?
ନା।
କଣ ହେଲା? ତମ ନା କାଳିଆ ନୁହଁ?
ନାଇଁ ନାଇଁ, ମୁଁ ନାଇଁ, ମୁଁ କହିବା କଥା ମୋ ନାଁ କାଳିଆ ମେକାନିକ, କାଳିଆ ବାବୁ। ଆଜ୍ଞା କୁହନ୍ତୁ।
ନାଇଁ ନାଇଁ, ମୁଁ ନୁହେଁ, ଏ ଟିନା ତମକୁ କିଛି କହିବ।
ସିଏ କାହିଁ କ'ଣ କହିବ ଯେ? ଆପଣ କିଛି କହୁନାହାନ୍ତି, ମୋ ଆଡ଼ୁ କଣ କହୁନାହାନ୍ତି।
ସରି।
ମାନେ ସରି ସରି, ଇଏ ଗୋରି କହିଲା ମତେ ଆଜି ସରି, କଲିଜା ଯାଉଛି ଥରି, କହିଲେ ଗୋରି ସରି, ମୋ କଲିଜା।
ଆଚ୍ଛା, ଆପଣ ମୋ ଭାଇକୁ ସରି ବୋଲି କାହିଁ କହିଲେ?
ଆରେ କଥା କ'ଣ କି, କାଲି ରାତିରେ ତାଙ୍କୁ ଚୋର ଭାବିକି ଆମେ ତାଙ୍କୁ ମାରପିଟ କରିଦେଇଥିଲୁ, ସେଇଥିପାଇଁ।
ମ୍ୟାଡ଼ାମ, କାଲି ରାତିରେ ଚୋର ବୋଲି ଯେଉଁ ପିଲାଟି ମାଡ଼ ଖାଇଛି, ସେ ପିଲାଟି ଆକ୍ଚୁଆଲି ମୁଁ ମାନେ ନୁହଁ।
ସେଇ କଥା ତ, କାଲି ମୁଁ ବ୍ୟାଟ୍ରେ ଯେତେ ସବୁ ଷ୍ଟ୍ରୋକ୍ ମାରିଛି ସେଥିରେ ଇଏ ନାଚନ୍ତା କେମିତି? ଯାହାକୁ ଚୋର ବୋଲି ଭାବିକି ଆପଣ ମାରି ନଥିଲେ, ସେ ହେଉଛନ୍ତି ଶଶାଙ୍କ ଭାଇ।
ଆଚ୍ଛା, ଏ ଶଶାଙ୍କ କିଏ?
ହଁ, ଶଶାଙ୍କ ଭାଇ ଆସୁଛନ୍ତି, ଟିକେ ଅପେକ୍ଷା କରନ୍ତୁ। ସେ ଆସିଲେ ତାଙ୍କୁ ସରି କହିଦେଇକି ଯିବେ।
ଯଦି ଘଟଣାଟା ତାଙ୍କ ସାଙ୍ଗରେ ଘଟିଛି, ତାହେଲେ ଭୁଲ ବି ତାଙ୍କୁ ହିଁ ମାଗିବାକୁ ପଡ଼ିବ ନା। କିଛି ଅସୁବିଧା ନାହିଁ, ଆମେ ଅପେକ୍ଷା କରିବୁ।
ସେ ଝିଅ କ'ଣ ଟିନା ନା ଆଉ ଗୋଟେ ଝିଅ? ସେ ଝିଅକୁ ତ ମୁଁ ଦେଖିନି, ହେଲେ ସବୁବେଳେ ସେ ମୋ ପାଖାପାଖି ଅଛି ବୋଲି ମୋତେ ଫିଲ୍ ହୁଏ। ମୋତେ ପୁଣି କାହିଁ ଏମିତି ଫିଲ୍ ହେଉଛି?
ଦି, ସେପଟୁ କବାଟ ଖୋଲ। ହଁ ହଁ।
ଟିନା ପାଖରେ ସେ ଯେଉଁ ଝିଅଟା ଠିଆ ହେଇଛି, ସିଏ କ'ଣ ସେଇ ଝିଅ?
ବର୍ଷା ଛାଡ଼ିବା ଯାଏ ଚାଲନ୍ତୁ ଭିତରେ ବସିବା। ଏତେ ଜୋରେ ବର୍ଷା ବିଲକୁଲ ଛାଡ଼ିବନି, ଚାଲନ୍ତୁ। ଭାଇ ଆସିବା ଯାଏ ଭିତରେ ବସିବେ, ଚାଲନ୍ତୁ।
ଦି, ଘରକୁ ଯିବା। ମୁଁ ଆଉ ଗୋଟେ ମିନିଟ୍ ବି ଏଠି ରହିପାରିବିନି। ଏବେ ତ ଖାଲି ବର୍ଷା ହଉଛି, ରହିଲେ ଜାଣିପାରିବ ଆଉ କଣ କଣ ସବୁ ହବ।
ଆରେ ବର୍ଷା ତ ହଉଛି, କଣ ହବ ଆଉ?
ଝଡ଼, ତୋଫାନ, ବିଜୁଳି, ଘଡ଼ଘଡ଼ି ବହୁତ କିଛି ହେଇପାରିବ। ଆସେ, ଆସିଲୁ।
ଏଟା କଣ ବେ? ଏ ସ୍ୱପ୍ନା, ଆ କଣ ବା? ଏ ସାଙ୍ଗେ ସାଙ୍ଗେ ବର୍ଷା ହଉଥିଲା, ପୁଣି ଖରା ମାଇଲାଣି।
ଏବେ ବର୍ଷା ହଉଥିଲା, ଏବେ ବନ୍ଦ।
ସତରେ ବର୍ଷା ହଉଥିଲା ନା ଉପରେ କିଏ ରହି ପାଣି ଛିଞ୍ଚୁଥିଲା? ଆ କିଏ ଉପରେ ଅଛ କି?
ନାଇଁ ନାଇଁ, ତୁ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛୁ ତ ଇନ୍ଦ୍ରଦେବ ଟ୍ୟାପ୍ ଖୋଲି ଦେଇଥିଲେ।
ହଁ ହଁ ହଁ, ଲାଗୁଛି ଫିଲ୍ମରେ ବା ଏମିତି ବର୍ଷା ହୁଏ ନାଇଁ? ଓ ସାଙ୍ଗ, ଓ ସାଙ୍ଗ, ଇଧର ଆସ, ଇଧର ଆସ, ଇଧର ଆସ, ଇଧର ଆସ, ଇଧର आओ, ଇଧର ଇଧର। ଓହୋ, ଯୋଉ ଏ ସ୍ୱପ୍ନା, ଏ ସ୍ୱପ୍ନା, ଏ ଚାରେ ତ ବର୍ଷା ପାଣି ପଡ଼ିବା ଅବସ୍ଥା ଥିଲା। ତୁ ଗୋଟେ କାମ କର, ଆଉ 2 କପ୍ ଚା ଆଣିକି ଆସିବୁ ଯା।
ହଉ।
ହେଲା, ଗରମ ଗରମ ଟିକେ କରିକି କଡା କଡା ମାର୍କା।
ମୁଁ କ'ଣ ସତରେ ବଦଳି ଯାଇଛି? ମୋ କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ସବୁ ବଦଳି ଯାଇଛି। ତ ଜାଣିଶୁଣି ଏମିତି କରୁନି ନା? ଯଦି ଆପେ ଆପେ ଏମିତି ହଉତା, ତାହେଲେ ମୁଁ ଆଉ କ'ଣ କରିପାରିବି? ହେ ପ୍ରଭୁ, ମୋ ମୁଣ୍ଡ କିଛି କାମ କରୁନି।
ତୋ ମୁଣ୍ଡ ଠିକ କାମ କରିବ, ତୁ ଠିକ ବୁଝିପାରିବୁ। ହେଲେ ଏବେଠୁ ଏତେ କାହିଁ ଚିନ୍ତା କରୁଛୁ?
ତମେ ଏଠି କେମିତି ଆସିଲ?
ଓହୋ, ମୁଁ ଯେତେବେଳେ ଆସିବି ତୁ ମତେ ଏଇ ପ୍ରଶ୍ନ ପଚାରିବୁ? ମୁଁ କହିଥିଲି ପରା, ତୁ ଯେତେବେଳେ ଚିନ୍ତାରେ ପଡ଼ିବୁ ମୁଁ ଆପେ ଆପେ ଆସି ପହଞ୍ଚିଯିବି। ମୁଁ ତୋର ସାଙ୍ଗ ପରା।
ହଁ ଯେ, କିନ୍ତୁ ତମେ ଭିତରକୁ କୋଉ ବାଟେ ଆସିଲ?
ସେଇପଟେ।
କଣ ହେଲା? ତମେ ସେ ଝରକା ଦେଇ ଚାଲି ଆସିଲ?
ମୁଁ କେମିତି ଆସିଲି ସେ କଥା ଛାଡ଼, ମୁଁ ଯାହା କହୁଛି ଏବେ ମନ ଦେଇ ଶୁଣ। ଅଯଥାରେ ଏତେ ଚିନ୍ତା କରନା, ଯାହା ହଉଛି ତାକୁ ହବାକୁ ଦେ। ଶୁଣ, ତୁ କିଛି ଭୁଲ କରିନୁ କି ତୋର କିଛି ଖରାପ ହବନି।
ହେଲେ ସିଏ
ନା।
କଣ ହେଲା?
ମତେ ଭୋକ ହେଲାଣି। ଦେଖ, ସେଇଟା ମତେ ଖାଇବାକୁ ବହୁତ ଭଲ ଲାଗେ।
ହଁ, ମୋର ମନେ ପଡ଼ିଲା, ତମେ ସେଦିନ କହୁଥିଲ ପରା ତମକୁ କ୍ଷୀର ପିଇବାକୁ ବହୁତ ଭଲ ଲାଗେ। ଆଚ୍ଛା ହଉ ରୁହ, ମୁଁ ସାଙ୍ଗେ ସାଙ୍ଗେ କ୍ଷୀର ଫୁଟେଇ ଦେଉଛି, ତମେ ପିଇଦେବ।
ଦେ, ମତେ ଜୋରସେ ଭୋକ ହେଲାଣି।
ଆରେ ଆରେ, କଞ୍ଚା କ୍ଷୀର ପିଅନ୍ତିନି, ମୁଁ ଫୁଟେଇ ଦିଏ, ପିଇବ। ଅଧ ଲିଟର କ୍ଷୀର ତମେ ଏମିତି ପିଇଦେଲ?
ଇଏ କିଛି ନୁହଁ, ପୂଜା ପର୍ବ ଦିନରେ ଏହାର 10 ଗୁଣା କ୍ଷୀର ସାଇଁ କରି ପିଇଦିଏ।
10 ଗୁଣା, ତାମାନେ 5 ଲିଟର କ୍ଷୀର।
ଗୌରୀ, ଶୀଘ୍ର ଆଣେ।
ହଁ ବାବା, ନେଇକି ଯାଉଛି।
ଯେତେବେଳେ ଦେଖ ତୁ ତ କାମରେ ବ୍ୟସ୍ତ। ହଉ, ମୁଁ ଆଜି ଯାଉଛି, ପରେ ଆସିବି। ଶୁଣ, ତୁ ମୋ କଥା ଭୁଲି ଯିବୁନି। ଯାହା ହଉଛି ଠିକ ହଉଛି, ଅଧିକା କିଛି ଭାବିବୁନି। ଯାହା ଯେମିତି ଚାଲୁଛି ତାକୁ ଚାଲିବାକୁ ଦେ।
କୌଶିକୀ, ଏଥର ଯଦି ତୋ କାମ ନହେଲା ତାହେଲେ ତୁ ମୋତେ କହିବୁ। ଥରେ ଏଇଟା ହେଇଗଲେ ତତେ ଆଉ ଗୌରୀ ଗହଣା ଚୋରିବାକୁ ଦରକାର ପଡ଼ିବନି। ସବୁ ଗହଣା ତ ତୋ ପାଖରେ ଥିବ। ଆଉ କ'ଣ ହବ ଜାଣିଛୁ? ତାପରେ କୁକୁର ମୁହଁକୁ ଆଧାର ଫୋପାଡ଼ିଲା ଭଳି ଜଗନ ମୁହଁକୁ ଅଳ୍ପ ଅଳ୍ପ କରି ଫୋପାଡ଼ିବୁ। ତାପରେ ଜଗନ ତୋ ପାଖରେ ଲାଞ୍ଜ ହଲେଇ ହଲେଇ ତୋ ପାଦ ଚାଟିବ।
ଏବେ ନିଜେ ଗୌରୀ ବି ଜାଣିପାରିବନି କ'ଣ ହେଲା ଆଉ କେମିତି ହେଲା। ଯେତେବେଳେ ସେ ପଚାରିବ, ଆମେ ସେତେବେଳେ ନାଟକ କରିବା, ସେ ଜାଣିକି ଏସବୁ କରୁଛି ବୋଲି କହିବା।
ହଁ, ତୁ ଏକଦମ ଠିକ କହିଛୁ। ଠିକ ଅଛି କୌଶିକୀ, ଏବେ ତୁ ଯା।
ମାମା, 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 ଦି ଜମା ଉଠୁନି। ମୁଁ ଡାକି ଡାକି ଥକି ଗଲିଣି, ସେ ଏଯାଏଁ ତାର ନିଦ ଭାଙ୍ଗୁନି। ସେ କେବେ ବି ଏତେ ଡେରି ପର୍ଯ୍ୟନ୍ତ ଶୁଏନି। ତମେ ଦି ଜଣ ଦି ପାଖକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରୁଛି।
ମା, ମୁଁ ତ ତାକୁ କ୍ଷୀର ପିଇବାକୁ ଦେଇନି, ଗୌରୀର ଏମିତି କେମିତି ହେଲା?